ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ କି ଭିଡ଼ିଓ?
ଆଜି ଇଟିଂ ଶୋ, ଆଜି ଚ୍ୟାଲେଞ୍ଜ ନାହିଁ।
ସେଇ ପାଇଁ ମୁଁ ଚ୍ୟାଲେଞ୍ଜ କହୁ କହୁ ଅଟକି ଗଲି ନା।
ପୁରା ଦେଶୀ କୁକୁଡ଼ା ଅଛି ନା, ପୁରା ଦେଶୀ ଅଛି।
ଆପଣମାନେ ତ ଯେମିତି ଦେଖିପାରୁଥିବେ ଭିଡ଼ିଓ ପ୍ରଥମରେ ମା କେମିତି କୁକୁଡ଼ାକୁ କାଟୁଥିଲେ। ଯେହେତୁ ପୁରା ପିଓରଟା ଦେଶୀ କୁକୁଡ଼ା, ଆନ୍ଧ୍ରା କୁକୁଡ଼ା, ତ ଘରେ ହିଁ ଏ କୁକୁଡ଼ା ରଖା ହେଇଥିଲା, ତ ସେଇ ପାଇଁ ଆଜି ମା ହିଁ କାଟୁଥିଲେ।
ଦେଶୀ ଆନ୍ଧ୍ରା। ଆକୁ
ଆଉ ତାପରେ ବାବା, ମା କାଟିଲେ, ବାବା ରାନ୍ଧିଲେ, ଆମର ସବୁ ଛୁଆମାନେ ସବୁ ଖାଉଛୁ। ଆଉ ଚିକେନ ସାଙ୍ଗରେ ତ ସବୁବେଳେ ଭାତ ହିଁ ହେଇଛି, ଆଉ କେବେ ରୁଟି ହେଇନଥିଲା। ତ ଜଣେ ଭଉଣୀ, କ୍ରାଫ୍ଟ ଏଭ୍ରି ମିନିଟ୍ ତାଙ୍କ ଚ୍ୟାନେଲ୍ ନାମ, ସିଏ ମାନେ ବହୁତ ଦିନ ହବ, ବହୁତ ଦିନ ହବ ସେ ବାରମ୍ବାର କମେଣ୍ଟ କରୁଥିଲେ ଯେ ଦିଦି ପ୍ଲିଜ୍ ରୁଟି ଚିକେନ କରିବା ପାଇଁ। ସେଦିନ ବି ସେ କମେଣ୍ଟ କରିଛନ୍ତି, ଆମର ଯେଉଁ ଡାଲମା ଭିଡ଼ିଓ ଛଡ଼ା ହେଇଥିଲା, ସାଧା ଖାଇବା ଡାଲି ଫାଲି ହେଇଥିଲା, ସେଥିରେ ବି ସେ କମେଣ୍ଟ କରିଛନ୍ତି ଦିଦି ପ୍ଲିଜ୍ ରୁଟି ଚିକେନ କରିବା ପାଇଁ। ସାଙ୍ଗମାନେ, ସେଇ ପାଇଁ ଆମେ ଆଜି ନେଇକି ଆସିଛୁ ରୁଟି ଆଉ ଚିକେନ। ଆକ୍ଚୁଆଲି ହେଇପାରୁନଥିଲା, ଆଗରୁ ବି ହେଇଥାନ୍ତା, ଆଉ ହେଇପାରୁନଥିଲା ଯେହେତୁ ଆମ ଗାଁରେ ଶିବ ମନ୍ଦିର ଅଛି, ଆଉ ଶିବ ମନ୍ଦିରରେ ଆକ୍ଚୁଆଲି ପାଟ ମାନେ ପଇତା ପଡ଼େ, ତ ସେଇ ପାଇଁ ଫୁଲ୍ ମାସଟା ଯାକ, ଚୈତ୍ର ମାସ ଯାକ କାହା ଘରେ ବି ମାନେ ଚିକେନ ଫିକେନ କିଛି ହୁଏନି। ତ ଯେହେତୁ ସଂକ୍ରାନ୍ତି ଯାଇଛି, ବୈଶାଖ ମାସ ଷ୍ଟାର୍ଟ ହେଇଛି, ତ ହଁ, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
କଲୁ ଆଉ।
ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ନା।
ତ ଆଜି ତ ଚ୍ୟାଲେଞ୍ଜ ନାହିଁ, ଇଟିଂ ଶୋ ଅଛି। ଇଟିଂ ଶୋ ନହେଲେ ବି ହେଇନଥାନ୍ତା ସାଙ୍ଗମାନେ, ଯେହେତୁ ଆଉ ଖାଇଲେ ଜାଣିପାରିବେ ହେଲା ଆମେ କାହିଁକି ଆଜି ଇଟିଂ ଶୋ ରଖିଛୁ।
ଏଟା
ତ ଷ୍ଟାର୍ଟ କରିଦେବା। ଆଉ ଏଟା ତ ଆଉ ଷ୍ଟାର୍ଟ ଇଏରେ କରିବାକୁ ପଡ଼ିବନି, ଚ୍ୟାଲେଞ୍ଜ ନୁହେଁ। କେବେ ରୁଟି ହେଇନାହିଁ ଆମ କୁହ କେମିତି ଲାଗୁଛି?
ନା। ପୁରା ବଢ଼ିଆ। ମଟନ୍ ନ ଖାଇବି, ଏଇ ତରକାରୀ ଖାଇବ। ମଟନ୍ ଖାଇବନି, କିନ୍ତୁ ୟାର ଝୋଳ ପୁରା ମଟନ୍।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଚ୍ୟାଲେଞ୍ଜ କାହିଁକି ରଖିଲୁନି ସାଙ୍ଗମାନେ? କଥାଟା ହେଲା ଏ ଯେ ମାନେ ଦେଖିପାରୁଥିବେ, ମାନେ ମାଂସଟା ବି ଠିକ୍ସେ ମାନେ ଛିଡ଼ୁନି, ଏତେ ଟାଣ, ମାନେ ମଟନ୍ ଭଳିଆ ପୁରା ହେଲା। ତ ୟାକୁ ଯଦି ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, ଆଉ ଖାଇବୁ କେତେବେଳେ, ଚ୍ୟାଲେଞ୍ଜ କରିବୁ କେତେବେଳେ? ଚ୍ୟାଲେଞ୍ଜରେ ତ ଏତେ ବି ବସିକି ଖାଇ ହେବନି ନା, ୟା ପରେ ହାଡ଼ ଫଟେଇକି ଖାଇବାକୁ ପଡ଼ିବ, ନହେଲେ କିଛି ୟାର ଟେଷ୍ଟ ରହିବନି। ମାଂସରେ କିଛି ସେମିତି ନାହିଁ, ହାଡ଼ଟା ହେଉଛି ୟାର ମେନ୍। ମାନେ ଯେଉଁଟା କଷା ହେଇଛି ହେଲା, ଯେଉଁ ଗ୍ରେଭିଟା, ଏଇଟା ହିଁ ବଢ଼ିଆ ଲାଗୁଛି। ଆଉ ପୁରା ଗରମ ଗରମ ଅଛି, ତା ଟେଷ୍ଟ ଅଲଗା ପୁରା।
ବହୁତ ମଜାଦାର ଭିଡ଼ିଓ ବି ଅଛି ନା, ଖେଳ ମାନେ ଅଛି।
ହାଡ଼ଟା ଫାଟେଇକି ତାପରେ ନେଲେ ତାହେଲେ ପୁରା ମଟନ୍ ଭଳି।
ବଢ଼ିଆ ହେଇଛି। ଆଉ ତୁମ ବାବା ରାନ୍ଧିଛନ୍ତି, ଆଉ ତୁମ ବାବା ରାନ୍ଧିବା ମାନେ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ରାନ୍ଧିଛନ୍ତି।
ଦାନ୍ତ ଇଏରେ ସେ ବାଟ ଫଟେଇବନି, ନହେଲେ ଫେରିଯିବ।
ପୁରା ଏବେ ଦାନ୍ତ ସହ ତଳେ ପଡ଼ିଯିବ।
ଷ୍ଟମାକଟା।
ଆପଣଙ୍କୁ ଦେଇଛି କଣ?
ଆଉ ଥଣ୍ଡା ହେଲେ ଭଲ ଲାଗିବନି।
ନା।
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ତାର ରେଟ୍ ଯାହା, ମଟନର ରେଟ୍ ସେୟା, ଟିକେ 100 ଟଙ୍କା 150 ଟଙ୍କା କମ୍।
ବାବା, ଏ ହାଡ଼ ଖାଇ ହବନି। ହୁଁ। ବାବା, କି ଟାଣ ହେଇଛି! ଖାଇ ହବନି।
ଚୁବେଇଲେନି ଏଇଟା।
ଚୁବେଇ ହବନି, ମୋ ଦାନ୍ତ ଭାଙ୍ଗିଯିବ। ସତ, ବହୁତ ଟାଣ।
ମୁଁ ତ ଆଉ ଖାଇପାରୁନି ସାଙ୍ଗମାନେ। ମୋର ଗୋଟେ ରୁଟି ରହିବ, ମୁଁ ଆଉ ପାରୁନି। ଚିକେନଟାକୁ ଭଲକି ଖାଇନି।
ମାତ୍ର ଦିଟା ରୁଟି ଖାଇଲେ, ଦିଟା।
ଚିକେନ ଯେ ଗୋଟେ ବାଟି ପୁରା ଫୁଲ।
ଫୁଲ। ତମର ଯାହା ମୋର ସେୟା।
ତମ ପଟ ଯାହା ମୋ ପଟ ସେୟା ତ।
ତମେ ତ ମୋ ଠାରୁ ବେଶୀ ଖାଇବା କଥା, ତମେ ଛୁଆ ଲୋକ। ମୁଁ ତ
ଆଁ, ତୁମେ ବୁଢୀ ଲୋକ।
ମୁଁ ତ ବୁଢା ହେଇଗଲି।
ସାଙ୍ଗମାନେ କମେଣ୍ଟ କରିବେ।
ହଁ, ଶାଶୁ ମାନେ ତ ବୁଢା ଲୋକ ନା।
ହଁ। ତ ସାଙ୍ଗମାନେ, ଦେଖିଲେ, ଆମର ଇଟିଂ ଶୋ ଏବେ ସରିଲା।
ଆମର ତ ସରିଲା।
ମୁଁ ଖାଲି ଦେଖାଉଛି, ମାଙ୍କର କେତେ ହାଡ଼ ଦେଖନ୍ତୁ, ଆଉ ମୋର ଦେଖନ୍ତୁ। ନାଇଁ ଟିକେ।
କେତେ କଣ୍ଟା ସେ କେତିକି କମ୍ ନେଇଛନ୍ତି ହେଲା, ମୁଁ କେତେ ବେଶୀ ନେଇଛି ଦେଖିପାରୁଥିବେ।
ଆପଣ ଦେଖନ୍ତୁ, ମୁଁ ଚୁବେଇ ଦେଇଛି ସବୁ। ଆଉ ମା ବାଢ଼ିଥିଲେ, ସେ ଭାବିଲେ ନିତୁ କଣ୍ଟା ଖାଇପାରିବେ ନ ଖାଇପାରିବେ, ବହୁତ ଟାଣ ତ, ସେ ପାଇଁ ଟିକେ ନରମ ଦେଖି ଦେଇଥିଲେ।
ନା, ମୁଁ ଟିକେ ନରମ ଦେଖି ଦେଇଥିଲି।
ବାକି ଯେତିକି ବି ସେ ଦେଇଛନ୍ତି, ମୁଁ ସବୁ ଚୁବେଇକି ସେତେବେଳଠୁ ବସି ଖାଉଛି। ସାଙ୍ଗମାନେ, ଏବେ ଇଟିଂ ଶୋ ସରିଲା। ଆଜି ତ ପନିଶମେଣ୍ଟ ଫନିଶମେଣ୍ଟ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ ଅଛି, ଭିଡ଼ିଓ ଲାଷ୍ଟରେ କମେଣ୍ଟ ପଢ଼ା ହବ।
ଓହୋ। ଏଗୁଡ଼ା ସବୁ ତାହେଲେ କ୍ଲିନ୍ ସରୁ ଆଉ।
ଚାଲି ଆସିଛି।
2,000 years later.
ହଉ ତ ସାଙ୍ଗମାନେ, ଆଜି ତ ଇଟିଂ ଶୋ ହେଲା ଯେହେତୁ, ତ ଆଜି ତ କିଛି ଆଉ ପନିଶମେଣ୍ଟ ନାହିଁ।
ନାହିଁ।
ତ ଏବେ ପଢ଼ିବା କମେଣ୍ଟ। ଆଉ ତ ପ୍ରଥମେ ପଢ଼ିବା ଯେଉଁ ହେଇଥିଲା ଆଜି ଭାତ ସହ ସ୍ପେସିଆଲ ଯେଉଁ ହେଇଥିଲା ମାଛ ମୁଣ୍ଡ ଘାଣ୍ଟ ଯେଉଁ ହେଇଥିଲା, ଛେଚା ହେଇଥିଲା, ସେଇ ଭିଡ଼ିଓରେ ପଢ଼ିବା। ତ ରୀନା ସାମନ୍ତରା ଦେଇଛନ୍ତି କମେଣ୍ଟ ଯେ ଆଜି ସଂକ୍ରାନ୍ତିରେ ନନଭେଜ୍। ସାଙ୍ଗମାନେ, ଏମିତି ସବୁବେଳେ କମେଣ୍ଟ ଆସୁଛି, ଆଜି ସଂକ୍ରାନ୍ତିରେ ତମେ ନନଭେଜ୍ ଖାଇଲ, ଆଜି ଅମୁକରେ ତମେ ଅମୁକ ଖାଇଲ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଯେଉଁଦିନ, ଆପଣ ଗୋଟେ କଥା କୁହନ୍ତୁ, ଆମେ ଧରାଯାଉ ଏଇଟା ଦ୍ୱିପହରରେ ଆମେ ସୁଟ୍ କଲୁ ଯେ ଖାଇବା ଭିଡ଼ିଓଟା, ଏଇ ଦ୍ୱିପହରେ ସୁଟ୍ କଲି, 5ଟା ବେଳେ କେମିତି ଛାଡ଼ିବୁ? ଅଲଗା କାମ ବି ତ ଅଛି ନା। ତ ଆମେ ଯେବେ ସଂକ୍ରାନ୍ତି ଆକ୍ଚୁଆଲି ସେଦିନ ଏ ଭିଡ଼ିଓ କରିନଥିଲୁ, ୟା ଆଗରୁ ଭିଡ଼ିଓ ହେଇଯାଇଥିଲା। ତ ଯେହେତୁ ଭିଡ଼ିଓ ଥିଲା, ଯାହା ପରେ ଯେଉଁଦିନ ଯେ ଭିଡ଼ିଓ ପୋଷ୍ଟ ହେବ, ତ ସେଇ ପାଇଁ କରିଦେଇଥିଲୁ। ଆଉ ସଂକ୍ରାନ୍ତିରେ ଫୁଲ୍ ନିରାମିଷ ହୁଏ ହେଲା। ଆଦ୍ୟା ସେଠ ଦେଇଛନ୍ତି କମେଣ୍ଟ ଯେ ମାଛ ମୁଣ୍ଡ ପୁରା ଟେଷ୍ଟି ହେଇଛି, ବହୁତ ଭଲ ଲାଗିଲା ଦି।
ସେ ଦେଖିକି କହିଥିବେ ନା।
ତ ସିଏ ଆକ୍ଚୁଆଲି ମାନେ ଦେଖିଛନ୍ତି ଯେ ଏମିତି ପୁରା ଦେଖାଯାଉଛି, ଦେଖ ଖାଇବାଠୁ ମାନେ ଗୋଟେ ଲୁକ୍ରେ ଆସିଯାଏ ନା ଯେ ଏଇ ତରକାରୀଟା ଭଲ ହେଇଥିବ କି ଏଇ ତରକାରୀଟା ଖରାପ ହେଇଥିବ। ତ ମାଛ ମୁଣ୍ଡ ଯେମିତି ହେଇଥିଲା, ବାବା ଯେମିତି କରିଥିଲେ, ମୁଁ ତ ପୁରା ପ୍ଲେଟ୍ରେ ପୁରା ଫୁଲ୍ ନେଇଥିଲୁ। ତ ସେଇ ପାଇଁ ସେ ଦେଖି କହିଛନ୍ତି ଯେ ହଁ, ମାଛ ମୁଣ୍ଡଟା ବହୁତ ଭଲ ହେଇଥିବ।
ପରିବା ପକେଇ ହେଇଥିଲା ନା?
ହଁ, ଛେଚା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ବଢିଆ ହେଇଥିଲା।
ସୌମ୍ୟ ରଞ୍ଜନ ମିଶ୍ର ସେ କମେଣ୍ଟ ଦେଇଛନ୍ତି, ଖାଇବା ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ଭଲ ହେଇଥିବ। ହଁ, ତ ଇଏ ପୁରା ପରଫେକ୍ଟ କମେଣ୍ଟ ସବୁବେଳେ ଦିଅନ୍ତି। ବିକାଶମିତା ମ୍ୟୁଜିକ୍ ମିଡ଼ିଆ ସିଏ କହିଛନ୍ତି, ମାନେ ଲାଇକ୍ କରିଛନ୍ତି ଆଉ, ତ thank you. Itishree Tripathi ସିଏ କମେଣ୍ଟ କରିଛନ୍ତି ଯେ ଚକୁଳି ଆଳୁଦମ ଚ୍ୟାଲେଞ୍ଜ କରନ୍ତୁ। ଆମର ଭିଡ଼ିଓରେ ଅଲରେଡ଼ି ହେଇଛି ଚକୁଳି, ତା ସହିତ ଘୁଗୁନି ହେଇଛି। ତ ଆପଣ କମେଣ୍ଟ ଯେହେତୁ ପ୍ରଥମେ କରିଛନ୍ତି, ତ ଆମେ ନିହାତି କରିବା ପାଇଁ ଚେଷ୍ଟା କରିବୁ ଚକୁଳି ଆଉ ଆଳୁଦମ ଚ୍ୟାଲେଞ୍ଜ। ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍ ସିଏ ଲେଖିଛନ୍ତି ଯେ ପନିଶମେଣ୍ଟଟା ବଢ଼ିଆ ହେଇଛି, ଆଣ୍ଟି ତ ଖୁସି ହେବା କଥା କି କଷ୍ଟ ପନିଶମେଣ୍ଟ ଦେଇନାହାନ୍ତି। ଯେଉଁ ମୁଁ ତୁମକୁ ଦେଇଥିଲି ମୁଢ଼ି ପନିଶମେଣ୍ଟରେ, ତ ତୁମେ କହିଲ ମୁଁ ଖାଇପାରୁନି, ପାରୁନି, ସେଇ ପାଇଁ ସେଥିପାଇଁ ସେ କହିଛନ୍ତି ଯେ କଷ୍ଟ ପନିଶମେଣ୍ଟ ଦେଇନାହାନ୍ତି।
ମାନେ ସେଟା ଭାତ ଉପରେ ମୁଢିଟା ଟିକେ ମାନେ ପାଟିକୁ ଯେମିତି କଣ୍ଟା ଫୁଟିଲା ଭଳିଆ ଲାଗେ।
ସେଇ ପାଇଁ thank you so much ଆମକୁ ଏତେ ଏତେ ସାରା କମେଣ୍ଟ ଦେଇଥିବାରୁ। ଏମିତି ଆଗକୁ ବି ଆହୁରି ଢେର ସାରା କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ବି ଟିକେ ମୋଟିଭେଟ୍ ହବୁ ଭିଡ଼ିଓ ଆହୁରି ଆଗକୁ ଆଣିବା ପାଇଁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।